ଏ ସମ୍ପର୍କରେ ଲଗାତାର ଆମ ସହିତ ବିଭୂତିପତି, ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଆଲୋଚନା କରୁଛନ୍ତି। ବିଭୂତି, ଆମେ ଦେଖୁଛେ ଯେ ଯେତେବେଳେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି, ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସେ ଗଣମାଧ୍ୟମରେ କହୁଛନ୍ତି, ରାଜ୍ୟପାଳଙ୍କୁ ଇସ୍ତଫା ଦେବା ପରେ ଦଳ ଭିତରେ କେମିତି ଗୋଷ୍ଠୀ କନ୍ଦଳ ଲାଗି ରହୁଥିଲା, ଅନେକ ସମୟରେ ସେ ନିଜକୁ ଅବହେଳିତ ମନେ କରୁଥିଲେ, ଆଜି ଇସ୍ତଫା ଦେଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିରୋଧୀଙ୍କର ମଧ୍ୟ ଯାହା ପ୍ରତିକ୍ରିୟା ଆମେ ଶୁଣୁଛେ ଯେ ଦଳ ପାଇଁ କାମ କରୁନଥିଲେ, କଂଗ୍ରେସର ଯେମିତି ବିକାଶ ହେବା କଥା ସେ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କର ଭୂମିକା ନଥିଲା। ଏ ଦୁଇଟି ବୟାନକୁ, ପ୍ରକ୍ରିୟାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଯଦି ଆମେ ଦେଖିବା ତେବେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ବିରୋଧରେ ଯାହା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି, ଏଇଟା ଗୋଟିଏ ସିଧା ସିଧା ଚକ୍ରାନ୍ତ। ଯଦି ପଞ୍ଜାବରେ ବିକାଶ ନଥିଲା, ପଞ୍ଜାବରେ ଯଦି କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ନେତୃତ୍ୱ ଗ୍ରହଣଯୋଗ୍ୟ ନଥିଲା, ଶାସନ କ୍ଷମତାକୁ ତାଙ୍କ ନେତୃତ୍ୱରେ ପଞ୍ଜାବକୁ କିପରି କଂଗ୍ରେସ ଫେରିଲା ଏବଂ ଏତେ ଦିନ ଧରି ପଞ୍ଜାବର ଯେଉଁ ରାଜ୍ୟବାସୀ ତାକୁ, ପଞ୍ଜାବର କଂଗ୍ରେସର ତୃଣମୂଳ କର୍ମୀ ତାକୁ କିପରି ବରଦାସ୍ତ କରିଥିଲେ? କେବଳ ନିର୍ବାଚିତ ଜନପ୍ରତିନିଧିମାନେ ବିରୋଧ କରିଦେଲେ ତାହା ସାଙ୍ଗେ ସାଙ୍ଗେ ଗ୍ରହଣଯୋଗ୍ୟ ହେବ, ତାହା ସମ୍ଭବ ନୁହେଁ ଏବଂ ରାଜନୀତିରେ ଏହାକୁ ବିଶ୍ୱାସ କରାଯିବାର ଯୋଗ୍ୟତା ନାହିଁ ବୋଲି ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି। ତେଣୁ ଅନ୍ୟପଟରେ ଯଦି ଆମେ ଦେଖିବା, ଯଦି ଆମେ ଦେଖିପାରୁଛେ, ଯାହା ଦେଖୁଛେ ଆମେ ଟିଭି ସ୍କ୍ରିନ୍ରେ ଆମେ ଦେଖୁଛେ, ଆମର ଦର୍ଶକଙ୍କୁ ଦେଖାଉଛେ, ମୁହଁର ଭାଷା ଯଦି କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କର ପଢ଼ିବା ତେବେ ଜାଣିପାରିବା ସ୍ପଷ୍ଟ ଭାବରେ ତାଙ୍କର ଯେଉଁ ଅପମାନିତ ହୋଇଛନ୍ତି, ସେ ଅପମାନର ଯେଉଁ ଶାଣିତ ଭାଷା ତାଙ୍କ ମୁହଁରେ ପରିସ୍ଫୁଟ ହେଉଛି। ଏବଂ ଅନ୍ୟପଟରେ ଯଦି ଦେଖିବା, ତାଙ୍କ ଯେଉଁ ଆନ୍ଦୋଳନ ତାଙ୍କ ମନ ଭିତରେ ରହିଛି, ସେ କେତେ ଦୂର ବର୍ତ୍ତମାନ ପ୍ରତିଶୋଧ ପରାୟଣ ହେଉଛି, ତାହା ତାଙ୍କର ଶରୀରର ଭାଷା କହିଦେଉଛି ଏବଂ ତାଙ୍କର ଯେଉଁଟା କହନ୍ତି ଇଂରାଜୀରେ ଯେ ବଡି ଲାଙ୍ଗୁଏଜ, ତାହା ଦେହରୁ ସ୍ପଷ୍ଟ ବୁଝି ହେଉଛି ବର୍ତ୍ତମାନ ଅପମାନ ଏବଂ ସେଇ ଯେଉଁ ପ୍ରତିଶୋଧର ସ୍ୱର ତାଙ୍କ ଦେହ ମନ ସବୁଠି ବର୍ତ୍ତମାନ ଆସିଯାଇଛି ଏବଂ ଯାହାର ବହୁମୂଲ୍ୟ କଂଗ୍ରେସ ନିଶ୍ଚିତ ଭାବରେ ପଞ୍ଜାବରେ ଦେବ। କାରଣ ଏତେ ସହଜରେ ଏତେ ବର୍ଷର ଯେଉଁ ରାଜନୈତିକ ଅଭିଜ୍ଞତା ରହିଛି କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କର, ସେ ତାକୁ ବ୍ୟର୍ଥ ଯିବାକୁ ଦେବେନି, କାରଣ ଶାସନ କ୍ଷମତାକୁ ସେ ହିଁ ଫେରାଇଥିଲେ। ଆଉ ଅନ୍ୟପଟରେ ଯଦି ଆମେ ଦେଖିବା, କଂଗ୍ରେସର ଯେଉଁ ଆପଣ ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ, ପ୍ରିୟଙ୍କା ଭଦ୍ରାଙ୍କ କଥା କୁହନ୍ତୁ, ସୋନିଆ ଗାନ୍ଧୀଙ୍କ କଥା କୁହନ୍ତୁ, ରାଜନୈତିକ କନ୍ଦଳ ବା କଂଗ୍ରେସର କନ୍ଦଳକୁ ସମାଧାନ କରିବାରେ ସବୁଥିରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଭଦ୍ରା ବା କଂଗ୍ରେସର ଯେଉଁ ଏଆଇସିସିର ନେତୃବୃନ୍ଦ ଅଛନ୍ତି, ସେମାନେ ବିଫଳ ହେଉଛନ୍ତି। ଏଇଟା ଗୋଟିଏ କାରଣ, ତାଙ୍କର ପରିପକ୍ୱତା ନାହିଁ। ଅନ୍ୟପଟରେ ଯଦି ଦେଖିବା, ତାଙ୍କର ସେତିକି ନିୟନ୍ତ୍ରଣ ମଧ୍ୟ ରହୁନି ଦଳର କର୍ମୀ, ଦଳର ନେତା ଏବଂ ପ୍ରଦେଶର ଯେଉଁ କଂଗ୍ରେସ ନେତୃବୃନ୍ଦ ଅଛନ୍ତି।
ବିଭୂତି, ଯେମିତି କ୍ୟାପ୍ଟେନ୍ ଅମରିନ୍ଦର ସିଂ ମଧ୍ୟ କହୁଛନ୍ତି ଯେ 52 ବର୍ଷର ରାଜନୀତିରେ ମୋର ଅବସାନ ଘଟୁନି, ବିକଳ୍ପ ମଧ୍ୟ ମୋ ପାଖରେ ଅଛି, ଅର୍ଥାତ୍ ସେ ଆଗାମୀ ଦିନରେ ମଧ୍ୟ ଏଇ ରାଜନୀତିରେ ନିଜକୁ ଇନଭଲ୍ଭ ରଖିବେ ବା କ୍ୟାରିୟର କରିବେ। ଏଇ ଯୋଉ କଥା, ଏଇ ଯୋଉ ଆପଣ ବିଦ୍ରୋହ କଥା କହୁଛନ୍ତି, ମନ ଭିତରେ କେତେ ଅସନ୍ତୋଷ ଅଛି କ୍ୟାପ୍ଟେନଙ୍କର, ଏହା ଆପଣ ଭାବୁଛନ୍ତି କି ଆଗାମୀ ଦିନରେ କଂଗ୍ରେସ ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିପାରେ?
ଦେଖନ୍ତୁ, ବାସ୍ତବିକ ରାଜନୈତିକ ଇତିହାସରେ ଯଦି ଆପଣ ପଞ୍ଜାବର କଂଗ୍ରେସକୁ ଦେଖିବେ, କେବଳ ସେ ଜଣେ ମିଲିଟାରୀ କ୍ୟାପ୍ଟେନ୍ ନଥିଲେ, କଂଗ୍ରେସର ସେ କ୍ୟାପ୍ଟେନ୍। ତେଣୁ କଂଗ୍ରେସର କ୍ୟାପ୍ଟେନ୍ ହିସାବରେ ପଞ୍ଜାବରେ ସେ ଏତେ ସହଜରେ ଆଉଟ୍ ହୋଇନାହାନ୍ତି ବର୍ତ୍ତମାନ, ବା ସେ ବୋଲ୍ଡ ହୋଇନାହାନ୍ତି, ବା ସେ ରାଜନୈତିକ ଇତିହାସର ଯେଉଁ ତାଙ୍କର ଅତୀତ ରହିଛି, ସେ ଅତୀତ ବର୍ତ୍ତମାନ ସୁଦ୍ଧା ଅତୀତ ହୋଇନି। ଏହାକୁ ସ୍ପଷ୍ଟ ବୁଝିବା ଦରକାର କଂଗ୍ରେସର ନେତୃମଣ୍ଡଳୀ। ଏହାକୁ ଯଦି କଂଗ୍ରେସର ନେତୃମଣ୍ଡଳୀ ଦିଲ୍ଲୀରେ ବସି ବୁଝି ପାରୁନାହାନ୍ତି, ସେମାନଙ୍କର ଗୋଟିଏ ବଡ଼ ଭୁଲ ସେମାନେ କରୁଛନ୍ତି। କାରଣ ଯଦି ଆପଣ ଦେଖିବେ, ଯେଉଁ କଥା କୁହାଯାଉଛି ନବଜୋତ ସିଂ ସିନ୍ଧୁଙ୍କ କଥା, ସେ ଏପର୍ଯ୍ୟନ୍ତ ଛକା ମାରିପାରିନାହାନ୍ତି, ଛକା ମାରିବାର ସଫଳ ହୋଇନାହାନ୍ତି, ଏହା ସ୍ପଷ୍ଟ ମତ। କିନ୍ତୁ ସେ ଯେଉଁ ରଣନୀତି କରୁଛନ୍ତି, ସେ ରଣନୀତିରେ ସେ ସଫଳ ମଧ୍ୟ ହୋଇନାହାନ୍ତି। କାରଣ ଯେଉଁ ଆଶା କରିଥିଲେ ସେ ଯେ ସମସ୍ତ ଦାୟିତ୍ୱ ତାଙ୍କ ହାତକୁ ଆସିଯିବ, ସେ ଗୋଟିଏ କଂଗ୍ରେସକୁ ପଞ୍ଜାବରେ ନିଜ ହାତ ମୁଠାରେ ପରିଚାଳନା କରିବେ, ତାହା ମଧ୍ୟ ସଫଳ ହେବ ନାହିଁ। କାରଣ ତାଙ୍କୁ ଯଦି ତାହା ଦିଆଯାଏ, ତେବେ କ୍ୟାପ୍ଟେନ୍ ଯାହା କହିଛନ୍ତି ଯେ ତାଙ୍କର ରାଜନୈତିକ ଜୀବନ ଶେଷ ହୋଇନି, କିନ୍ତୁ ବର୍ତ୍ତମାନ ଯଦି ଦେଖାଯିବ ଯେ କ୍ୟାପ୍ଟେନ୍ ତାଙ୍କର ନୂଆ ଇନିଂସ ଖେଳିବେ, ଯେଉଁ ଇନିଂସରେ ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ମହଙ୍ଗା ସାବ୍ୟସ୍ତ ହେବ।
ତେବେ ବିଭୂତି, ଗୋଟିଏ କଥା, ଏଠି କୋଉଠି ନା କୋଉଠି କଂଗ୍ରେସ କେମିତି ବିଭିନ୍ନ ରାଜ୍ୟରେ ନିଜର ଦଳକୁ ନେଇକି ବା ଷ୍ଟେଟ୍ରେ ସିଏମ୍ ମାନଙ୍କ ଭିତରେ ଯେଉଁ ବିଦ୍ରୋହ ଲାଗି ରହୁଛି ତାକୁ କେମିତି ମ୍ୟାନେଜମେଣ୍ଟ କରିବା କଥା, ଏହା କଂଗ୍ରେସ ହାଇକମାଣ୍ଡ ସଠିକ ଭାବରେ କରିପାରୁନାହାନ୍ତି କି? କାରଣ ଆଜିର ଦିନରେ ଇଏ ଗୋଟିଏ କଥା ନୁହେଁ, ପୂର୍ବରୁ ମଧ୍ୟ ଆମେ ଅନେକ ଷ୍ଟେଟ୍ରେ ଦେଖିଛୁ ଯେ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଲାଗି ରହିବା ଏବଂ ଦଳୀୟ କର୍ମୀମାନଙ୍କ ଭିତରେ ମନମାଳିନ୍ୟ ରହିବା, କୋଉଠି ନା କୋଉଠି ହାଇକମାଣ୍ଡଙ୍କର, ସୋନିଆ ଗାନ୍ଧୀଙ୍କର, ରାହୁଲ ଗାନ୍ଧୀଙ୍କ ଭିତରେ ଗୋଟେ କୋର୍ଡିନେସନ ସଠିକ ଭାବରେ ରହୁନାହିଁ ବା ବିଭିନ୍ନ ଗୋଷ୍ଠୀ ବିଭିନ୍ନଙ୍କୁ ସମର୍ଥନ କରୁଛନ୍ତି, ଗୋଟିଏ ଗୋଷ୍ଠୀ ମାଙ୍କ ପଟେ ରହୁଛନ୍ତି, ଅପର ପଟେ ଆମେ ଦେଖୁଛେ ଯେ ପୁଅ ରାହୁଲ ଗାନ୍ଧୀଙ୍କ ପକ୍ଷରେ ମଧ୍ୟ କିଛି ଗୋଷ୍ଠୀ ସାମିଲ ରହୁଛନ୍ତି କି?
ନାଇଁ, ଗୋଷ୍ଠୀ କଥା ଯଦି ଆମେ କହିବା ତେବେ ଦେଖିପାରିବା ଯେ ରାହୁଲ ଗାନ୍ଧୀ ଗୋଟିଏ ପର୍ଟିକୁଲାର ଫ୍ଲାଟାରୀ କୋଟାରୀ ଦ୍ୱାରା ସେମାନେ ପରିଚାଳିତ ହେଉଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ତୋଷାମତକାରୀ ଗୋଷ୍ଠୀ ଦ୍ୱାରା ପରିଚାଳିତ ହେଉଛନ୍ତି। ଏଇଟା ଆମର ଭାଷା ନୁହେଁ, ରାଜନୈତିକ ସମୀକ୍ଷକମାନେ ଯେଉଁ ଆଲୋଚନା କରୁଛନ୍ତି ବା ସମୀକ୍ଷା କରୁଛନ୍ତି ଏବଂ ଯେଉଁ ମତ ଦେଉଛନ୍ତି। ତେଣୁ ରାହୁଲ ଗାନ୍ଧୀ ବର୍ତ୍ତମାନ ନିଶ୍ଚିତ ଭାବରେ କଂଗ୍ରେସର ନେତୃତ୍ୱକୁ ପରିଚାଳନା କରିବାରେ ବିଫଳ ହେଉଛନ୍ତି ଏବଂ ସେଇ ବିଫଳତା ସୋନିଆ ଗାନ୍ଧୀଙ୍କ କୁ ଆଙ୍ଗୁଠି ନିର୍ଦ୍ଦେଶ କରୁଛି। ନବଜୋତ ସିଂ ସିଦ୍ଧୁ କଥା ଯଦି ଆପଣ ଦେଖିବେ, ସେ ସିଦ୍ଧୁଙ୍କ କଥା ଆପଣ ଦେଖିଲେ, ସିଦ୍ଧୁ ଯେଉଁ ସେଇ ରାହୁଲ ଗାନ୍ଧୀଙ୍କର ସେଇ କୋଟାରୀକୁ ନେଇ ବର୍ତ୍ତମାନ ନିଜର ରଣନୀତି ସ୍ଥିର କରୁଛନ୍ତି, ଯାହାଫଳରେ ସେ କିଛି ସମୟ ପାଇଁ ବା ସମ୍ୟକ ଭାବରେ ଯଦିଓ ସଫଳ ହୋଇଛନ୍ତି, ବୃହତ୍ତର ଦୃଷ୍ଟିରୁ ବା ଲଙ୍ଗ ଟର୍ମ ଦୀର୍ଘକାଳୀନ ସୂତ୍ରରେ ସେ ସଫଳ ହୋଇପାରିବେ ନାହିଁ। କାରଣ ଏତେ ଶୀଘ୍ର ତାଙ୍କୁ ସଫଳତାର ପାହାଚ ଚଢ଼ିବାକୁ ଏପଟରେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଦେବେନି କିମ୍ବା ସେପଟରେ ଶିରୋମଣି ଅକାଳୀ ଦଳ ମଧ୍ୟ ଦେବେନି। ତେଣୁ ଏଇ ଯେଉଁ ଦୁଇଟି ବର୍ତ୍ତମାନ ତାଙ୍କ ପାଇଁ ରହିଛି ଘାତ ପ୍ରତିଘାତ ରହିଛି, ତା ଭିତରେ ସୋନିଆ ଗାନ୍ଧୀଙ୍କ ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଯାହା ଜଣାଯାଉଛି, ଯାହା ଆପଣ କହୁଥିଲେ ଯେ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀକୁ ବର୍ତ୍ତମାନ ଗୋଟିଏ ପ୍ରକାରର ନିୟନ୍ତ୍ରଣ କରୁଛନ୍ତି ଏବଂ ଏହା ସ୍ପଷ୍ଟ ହୋଇଯାଇଛି, ସୋନିଆ ଗାନ୍ଧୀ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ଗାନ୍ଧୀ ପରିବାର ବର୍ତ୍ତମାନ କଂଗ୍ରେସର ତୃଣମୂଳ ସ୍ତରର ନେତା ଏବଂ ପ୍ରଦେଶର ନେତାମାନଙ୍କ ଉପରେ ନିୟନ୍ତ୍ରଣ ହରାଇ ସାରିଛନ୍ତି। ଏହା ତାର ଗୋଟିଏ ବଡ଼ ପ୍ରମାଣ ସାବ୍ୟସ୍ତ କରିଛି କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କର ଇସ୍ତଫା।
କିନ୍ତୁ ବିଭୂତି, ଗୋଟିଏ ବର୍ଷ ଥିଲା ନିର୍ବାଚନ ଏବଂ ନିର୍ବାଚନ ପୂର୍ବରୁ ଆମେ ଦେଖିଲେ କଂଗ୍ରେସରେ ଗୋଟେ ହଇଚଇ ସୃଷ୍ଟି ହେଲା ଏବଂ ପଞ୍ଜାବରେ ବିଶେଷ କରି ବଡ଼ ଧରଣର ଇଏ ବିଭ୍ରାଟ ଆଗାମୀ ଦିନରେ କଂଗ୍ରେସ ପାଇଁ କେତେ ସମସ୍ୟା ସୃଷ୍ଟି କରିପାରେ, ଦଳ ଶାସନକୁ ପୁଣି ଥରେ ଫେରିବ କି ନାହିଁ? କାରଣ ବିଜେପି ମଧ୍ୟ ଗୋଟେ ଆମେ ଦେଖୁଛେ ଲଗାତାର ରେସ୍ରେ ରହୁଛି। ଏଇ ଗୋଳିଆ ପାଣିରୁ ଆଉ କେଉଁ ରାଜନୈତିକ ଦଳ ଫାଇଦା ଉଠାଇବେ, ଏମିତି ମନେ ହେଉଛି କି?
ନିଶ୍ଚିତ ଭାବରେ ମୁଁ ବାରମ୍ବାର ପ୍ରଥମରୁ ସେଇ କଥା କହି ଆସୁଛି ଯେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କର ଯେଉଁ ଇସ୍ତଫା ପ୍ରଦାନ ପରେ ବର୍ତ୍ତମାନ ଆପ୍ ସେଠି ନିଶ୍ଚିତ, ଆମ୍ ଆଦମୀ ପାର୍ଟି ନିଶ୍ଚିତ ଗୋଟିଏ ଶକ୍ତିଶାଳୀ ବା ଡାର୍କ ହର୍ସ ଭାବରେ ଉଭା ହେବ। ଅନ୍ୟପଟରେ ଯଦି ଦେଖିବେ, ଶିରୋମଣି ଅକାଳୀ ଦଳ କଥା କୁହନ୍ତୁ, ସେ ମଧ୍ୟ ତାର ରଣନୀତି ସ୍ଥିର କରିବ, କାରଣ ମାୟାବତୀଙ୍କ ସାଙ୍ଗରେ ଗୋଟିଏ ପ୍ରକାର ଗଠବନ୍ଧନ ହୋଇସାରିଛି। ସେପରି ପରିସ୍ଥିତିରେ ପୁଣି ବିଜେପି ଏବଂ ଅମରେନ୍ଦ୍ର ସିଂଙ୍କ ମଧ୍ୟରେ ଗୋଟିଏ ନୂଆ ସମ୍ପର୍କର ସେତୁ ସ୍ଥାପନ ହେବାର ସମ୍ଭାବନା ନିଶ୍ଚିତ ହୋଇଛି। ମୁଁ ପ୍ରଥମରୁ କହିଛି ଯେ ଆଜି ସକାଳେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ କ୍ୟାପ୍ଟେନ୍ ଅମରିନ୍ଦର ସିଂ କହିଛନ୍ତି ଯେ ତିନି କୃଷି ଆଇନ ସହିତ ପରିବର୍ତ୍ତନ କରାଯାଉ ଏବଂ ତାକୁ ବର୍ତ୍ତମାନ ପରିସ୍ଥିତିରେ ବନ୍ଦ ରଖାଯାଉ। ଯଦି ଆମେ ଦେଖିବା ତାହେଲେ ନରେନ୍ଦ୍ର ସିଂ ତୋମାର ପ୍ରଥମରୁ କହିଛନ୍ତି ଯେ ବର୍ତ୍ତମାନ ତିନି କୃଷି ଆଇନ ଲାଗୁ କରାଯାଉନି। ତେଣୁ ଯଦି ଏଇ ଯେଉଁ ରାଜନୈତିକ
ଓକେ, ଆଲୋଚନା କରିବା ବିଭୂତି।